ଆଜି ଇଚ୍ଛା କରିଛି ମୋ ହଜବେଣ୍ଡଙ୍କ କଥା ଟିକେ ଆପଣମାନଙ୍କୁ କହିବି। ଆମେ ଯେତେବେଳେ ଘରେ ରହିଥାଉ, ସେ ଯେତେବେଳେ ବାହାରେ ରହନ୍ତି, ପ୍ରତିଦିନ ପ୍ରାୟ 2ଥର 3ଥର ଫୋନ୍ କରନ୍ତି, ମିନୁ କ'ଣ କରୁଛୁ? ଆଉ ସାନଟା, ସାନ ମାନେ ସାନ ଝିଅ ପ୍ରତି ତାଙ୍କର ଭାରି ଇଏ, ସାନଟା କ'ଣ କରୁଛି? ମୋ ସାଙ୍ଗରେ କମ୍ କଥା, ସାନ ଝିଅ ସାଙ୍ଗରେ ବେଶୀ କଥା କୁହନ୍ତି। ମୁଁ ଦେଇଦିଏ, ମୁଁ ନିଅ ତୁମ ଝିଅ ସାଙ୍ଗରେ ତୁମ କଥା କୁହ। ଲାଇଫ୍ଟା ନା ଖୁବ୍ ସୁନ୍ଦର ଚାଲିଥିଲା। ସବୁ ଭିତରେ ମୋର ଯାହା ବି ପ୍ରୋବ୍ଲେମ୍ ହେଉନା କାହିଁକି, ମୁଁ କଥା କଥାରେ କୁହେ, ଜାଣିଛ ନା, ଆଜି ଏଇଟା ଟିକେ ପ୍ରୋବ୍ଲେମ୍ ଦେଖାଉଛି, ଖରାପ ହେଇଛି ନା, ହଉ ଠିକ୍ ଅଛି, ମୁଁ ଯାଏ, ଜୁଲାଇ ମାସ ଗଲେ ସବୁ ଠିକ୍ କରିଦେବା। କିନ୍ତୁ ଜୁଲାଇ ଆଗରୁ ଜୁନ୍ରେ ବି ଏଇସବୁ ପ୍ରୋବ୍ଲେମ୍ ହେଇଗଲା। ଲାଇଫ୍ଟା ନା ଖୁବ୍ ଗୋଟେ ଡିସିପ୍ଲିନ୍ ନେଇ ଚାଲିଥିଲା। ସବୁବେଳେ ଠାକୁରଙ୍କୁ ଯେ ଏମିତି ଗୋଟେ ଦିନ ନାହିଁ ଯେ ମୁଁ ଭୁଲି ଯାଇଛି, ଆଜି ଏମିତି କରିଛି, ସେମିତି କରିଛି, ମାନେ ସବୁବେଳେ ସବୁ କଥାଟା ହିଁ ଠାକୁରଙ୍କୁ ସେୟାର କରୁଥିଲି। ଠାକୁର ଆମ ପାଇଁ ଏ ବିପଦଟା କାହିଁକି ଆଣିଲେ ସେଟା ମୁଁ ଜାଣେନି, କିନ୍ତୁ ଆଶା ରଖିଛି ଆଗକୁ ଆମକୁ ଆହୁରି ଠାକୁରେ ଭଲ ରଖିବେ, ଏଇ ବିପଦ ନିଶ୍ଚିତ ଟଳିଯିବ। ଦିନ ପରେ ଦିନ ଚାଲିଯାଉଛି ଆଉ ମୁଁ ଖୁବ୍ ମାନେ ଡିସିପ୍ଲିନ୍ ଭାବରେ ମୁଁ ଦିନ ଗୁଡ଼ା ହ୍ୟାଣ୍ଡେଲ୍ କରୁଛି। ସମସ୍ତେ କହନ୍ତି, ଦିଦି କିଛି ହେବନି, ସେ ସାନ୍ତ୍ୱନାଟା ଭାରି ଭଲ ଲାଗେ। କିନ୍ତୁ ଦିନଟା ନିଜେ ଯେତେବେଳେ ଲିଭାଯାଏ, ପ୍ରତି ମୁହୂର୍ତ୍ତ ମୁଁ ଅତିକ୍ରମ କରେ, ସେଇ ସମୟଟା କଷ୍ଟ ହୁଏ। କିନ୍ତୁ ମୁଁ ସେଇ କଷ୍ଟଟାକୁ ମୁଁ କୁହେନି, କେବେ ପ୍ରକାଶ କରେନି ଯେ ମୋତେ କଷ୍ଟ ହେଉଛି, ହେ ବିରକ୍ତି ଲାଗୁଛି। ମୋ ହଜବେଣ୍ଡକୁ ମୁଁ ସବୁବେଳେ କହିଚାଲେ, ମୁଁ ଅଛି ତୁମ ସାଥିରେ। କାହିଁକିନା ଦୀର୍ଘ 22 ବର୍ଷ ଧରି ସେ କମ୍ପାନୀରେ କାମ କରୁଥିଲେ ଆଉ ଆମ ପାଇଁ ଏତେ ସୁବିଧା କରିଦେଇଥିଲେ ଯେ ଏବେ ଭାବିଲେ ମୋ ଆଖିରେ ପାଣି ଆସେ। ମୁଁ ମାନେ ଏବେ ଭାବୁଛି, ଯଦି ବି ସେ ଯେତେ ଦିନ ସେ ରେଷ୍ଟ ନେଉଛନ୍ତି, ତାଙ୍କ ଦେହ ଭଲ ରହୁଛି କି ତାଙ୍କର ଇଚ୍ଛା ବି ଯଦି ନ ହେଉଛି, ଭଗବାନ ମୋତେ ଏମିତି ଗୋଟେ କିଛି କାମ ଦିଅନ୍ତୁ, ମୁଁ ଆମ ପରିବାରକୁ ଯେମିତି ମୋ ହଜବେଣ୍ଡ ଚଳେଇଥିଲେ ନା, ମୁଁ ଠିକ୍ ସେମିତି ଚଳେଇ ନେଇ। ମୋ ହଜବେଣ୍ଡ ଯେମିତି ଆମ ସମସ୍ତଙ୍କ ପାଇଁ ଏତିକି କରିଥିଲେ କୌଣସି ଦ୍ୱିଧାରେ, ମୋତେ ବି ସେମିତି ସୁଯୋଗ ମିଳୁ ମୋତେ ୟା ମୋ ପରିବାର ପାଇଁ କିଛି କରିବା ପାଇଁ। ତାଙ୍କୁ ମୁଁ ଏବେ ସବୁବେଳେ କହୁଛି, ମୁଁ ଅଛି ତୁମ ସାଥିରେ, ତୁମର କିଛି ବି ହେବନି, ତୁମର ଯାହା ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବି, ମୁଁ ତୁମ ପାଖେ ପାଖେ ସବୁବେଳେ ରହିବି, କେବେ ବି ତୁମକୁ ମାନେ ଅସୁବିଧାରେ ପକେଇବିନି କି ବିରକ୍ତି ବି ହେବିନି। ଏଇ କଥା କହିଚାଲେ ଆଉ ସବୁ କାମ ଧୀରେ ଧୀରେ କରିଚାଲେ। ତ ତାଙ୍କର ତ ଫିଜିଓଥେରାପି ଚାଲିଛି ବର୍ତ୍ତମାନ, 2-3 ଦିନ ହେଲାଣି। ଚେଷ୍ଟା ବି କରୁଛି, ମୁଁ ବି ଟିକେ ଚେଷ୍ଟା କରୁଛି ତାଙ୍କର ମଝିରେ ମଝିରେ ଏକ୍ସରସାଇଜ୍ କରିବା ପାଇଁ। ସମୟଟା କଷ୍ଟ ହେଲେ ମଧ୍ୟ ଅତିକ୍ରମ କରୁଛି। ଆଶା ରଖିଛି ଭଗବାନ ଆମ ପାଇଁ ଆଗକୁ ନିଶ୍ଚିତ ଭଲ କିଛି ରଖିଛନ୍ତି, ଯାହାଫଳରେ କି ଏତେ ବଡ଼ ବିପଦ ଟାଣି ଆଣିଛନ୍ତି, ତ ଆଗକୁ ନିଶ୍ଚିତ କିଛି ଭଲ ହେବ ଆମ ପାଇଁ, ସେଇ ଆଶା ଭରସା। ତଥାପି ମୁଁ ଆଶା ଛାଡ଼ିନି କି କୌଣସି କଥାରେ ଦୁର୍ବଳ ହେଇଯାଉନି। ପରିବାରକୁ ଯେତେବେଳେ ଦେଖେ ନା, ଗୋଟେ ପଟେ କୁମକୁମ, ଗୋଟେ ପଟେ ହଜବେଣ୍ଡ, ଭାରି କଷ୍ଟ ହୁଏ, ଲୁଚେଇ ଲୁଚେଇ ମୁଁ କାନ୍ଦିଯାଏ। କିନ୍ତୁ ମୋ ହଜବେଣ୍ଡ ଆଗରେ ଚେଷ୍ଟା କରେ ଯେ ତାଙ୍କର ସବୁ କାମ ପୁରା ଡିସିପ୍ଲିନରେ କରିବା ପାଇଁ, କରେ ମଧ୍ୟ। ମୁଁ ଏତେ ଜଲ୍ଦି ମାନେ ହାରିଯିବିନି, ସେଇଟା ମୋର ଗୋଟେ ଆଶା। କାହିଁକିନା ବହୁତ ଷ୍ଟ୍ରଗଲ୍ କରିଛି ମୁଁ ଲାଇଫ୍ରେ, ବହୁତ ଷ୍ଟ୍ରଗଲ୍ କରିଛି, ଆଉ ଏଇ ସମୟଟା ବି ପାର ହେଇଯିବ, ସେଇଟା ମୋର ଆଶା ବିଶ୍ୱାସ। ଆଗକୁ ନିଶ୍ଚିତ ଭଲ ହେବ, ଏଇ ବିଶ୍ୱାସରେ ଦିନ ଆଗେଇଛି। କିନ୍ତୁ ଅପେକ୍ଷା କରିଛି ଆମ ଫ୍ୟାମିଲି ପୁରାଟା କମ୍ପ୍ଲିଟ୍ ହେବ, ମୋ ହଜବେଣ୍ଡ ଠିକ୍ ହେଇଯିବେ, ଛୁଆମାନେ ସମସ୍ତେ ଯେମିତି ଥିଲେ ସେମିତି ସମସ୍ତଙ୍କ କଥା ବୁଝିପାରିବି, ସେଇଦିନ ମୋତେ ଭଲ ଲାଗିବ। ଏବେ ଟିକେ ସମୟ ଅଫସୋସ ଲାଗୁଛି, ସବୁ ସମୟ ଭିତରେ ବିଚଳିତ ହେଇଯାଏ। ତଥାପି ମନକୁ ବୁଝାଏ, ଠାକୁରଙ୍କ ପାଖରେ ସେୟାର କରେ, ସବୁ କଥାଟା କହିଚାଲେ ଯେ ବାସ୍, ଯାହା ହେଇଛି ତାଙ୍କୁ ଭଲ କରିଦିଅ, ତ ଆଗକୁ ସେ ପୁରା ଠିକ୍ ହେଇଯାଆନ୍ତୁ। ମୋ ସ୍ୱାମୀ ସୁସ୍ଥ ରହିବା ଦରକାର ମୋ ଛୁଆମାନଙ୍କ ପାଇଁ, ସେଇଟା ଭାବେ। ତା ବାପା ପାଖରେ ଥିଲେ ବି ସବୁ ଜିନିଷଟା ଠିକ୍ ହେବ। ଏବେ ମୁଁ ବେଳେବେଳେ ତାଙ୍କ ମୋବାଇଲରୁ ମୁଁ ମୋ ମୋବାଇଲକୁ ଫୋନ୍ କରେ। ସେ ଫୋନ୍ କରିକି କ'ଣ କହନ୍ତି, ପାଗଳ ଭଳି ହୁଏ, ଅଫସୋସ କରେ। କୁମକୁମ ମୁହଁ ଚାହେଁ, ଗୁନଗୁନ ମୁହଁ ଚାହେଁ, ରୂପାଲି ମୁହଁ ଚାହେଁ, ଯେମିତି ଆମ ପରିବାର ଥିଲା ସବୁ ଠିକ୍ ହେଇଯାଉ, ସେତିକି କେବଳ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ଆଉ କିଛି ଆଶା ନାହିଁ ମୋର।